କବି ଅପର୍ଣ୍ଣା କହିଲେ ଆସନ ସ୍ୱରୂପ ଜଗତେ ଶ୍ରେଷ୍ଠତର, ଆଉ ଏ ବାମେ ସାଧାରଣ ବସଇ ବାମେ ତରେ, ବାମେ ସାଧାରଣ ବସଇ ବାମେ ତରେ ପ୍ରଧାନ। ବୁଝି ହଉଛି ମୋର କହିବାର ତାତ୍ପର୍ଯ୍ୟ? ଆସନର ଅବମାନନା ହବନି, ଏ କଥା ପଣ୍ଡିତ ମାନେ ମା ମାନେ ଶାସ୍ତ୍ର ଗର୍ଜନ କରିକିରି କହିଲେ। ସେଇଥିପାଇଁ କି ଶିବ ଆସନରୁ ଅବମାନନା ନ କରି ଆସନର ପ୍ରଣାମ କରିନଥିଲେ ଶ୍ୱଶୁରକୁ। କିନ୍ତୁ ଦକ୍ଷ ପ୍ରଜାପତିଙ୍କୁ ଏଇଟା ଭଲ ଲାଗିଲାନି। ଯିଏ ସୃଷ୍ଟି କରିବା ଲୋକ ସଂହାର କରିବା ଲୋକ ସହିତ ତାର କେତେବେଳେ ପଡ଼ିବନି। ଶିବ ସଂହାରକର୍ତ୍ତା, ତାଙ୍କ ଶ୍ୱଶୁର ହେଲେ ସୃଷ୍ଟିକର୍ତ୍ତା। ଇଏ ଉଭୟ ଉଭୟଙ୍କର ବିରୋଧୀ, ସେଥିପାଇଁ ତାଙ୍କର ଏକ ରାଗ। ଦ୍ୱିତୀୟ ରାଗ ହଉଛି ଜୋଇଁ ମତେ ଅବମାନନା କଲା, ମୁଁ ତାର ପ୍ରତିଶୋଧ ନେବି। ସେ ଗୋଟେ ଯଜ୍ଞ କଲେ, ସେ ଯଜ୍ଞ ବାଜପେୟ ଯଜ୍ଞ, ବାଜପେୟ ଯଜ୍ଞ କରି କଣ କଲେ ନା ଶିବଙ୍କୁ ମା ମାନେ ନିମନ୍ତ୍ରଣ ଦେଲେନି। ବୁଝିଲେ? ବିନା ନିମନ୍ତ୍ରଣରେ ତ ଆଉ ଶିବ ଯାଇପାରିବେନି କି ସତୀ ଯାଇପାରିବେନି। ଆକାଶପୁରରେ ପ୍ରତ୍ୟେକ ଦେବାଦେବୀ ମାନେ ଯାଉଛନ୍ତି। ସତୀଙ୍କର ଭଉଣୀ, ବୁଝି ହଉଛି, କେତେ ଭଉଣୀ? 60 ଭଉଣୀ।
60 60।
ସେ ତାଙ୍କ ସ୍ୱାମୀ ମାନଙ୍କ ସହିତ ଯାନରେ ବସି ଯାଉଛନ୍ତି।
ଆଚ୍ଛା, ଚାଲ ଚାଲ ଚାଲ।
ଗଲାବେଳେ ଲକ୍ଷ୍ୟ ପଡିଗଲା ଜଣେ ଭଉଣୀଙ୍କର, କହିଲା ଆରେ କୈଳାସ ପର୍ବତ ତ ଏଇଠି, ଏଇ କୈଳାସ ପର୍ବତରେ ଆମ ଭଉଣୀ ଅଛି,
ଆଲୋ କୈଳାସ ହେଇଥିଲ। ହଁ, ଆମ ସତୀ ଏଇଠି ଅଛି ମ।
ସତୀ ଯିବ କି ନାହିଁ ସାନ ଭଉଣୀ, ଆମେ ବଡ ଭଉଣୀ ହିସାବରେ ତାକୁ ଡାକିକିରି ପଚାରିକିରି ଯିବା।
ହଁ, ଆଲୋ ତାକୁ ସାଙ୍ଗରେ ନେଇକି ଯିବା ନା। ଏ ସତୀ, ସତୀ ବା ମଲା, କଣ ବସିଛୁ କଣ? ବାପା ତତେ ନିମନ୍ତ୍ରଣ ଦେଇନାହାନ୍ତି ନା କଣ? ଯିବୁନି ନା କଣ? ବାପା ପରା ଯଜ୍ଞ କରୁଛନ୍ତି।
ହଉ ମା କୃଷ୍ଣ କରନ୍ତୁ। ଶତ୍ରୁଘ୍ନ ଏତିକି ବେଳେ ସତୀ ଦେବୀ କହିଲେ, ନାନୀ ଆପଣ ମାନେ କୁଆଡେ ଯାଉଛନ୍ତି?
ଆଜ୍ଞା। ହଁ, ମଲା କଣ ବା? ବାପା ଯଜ୍ଞ କରୁଛନ୍ତି, ଆମକୁ ନିମନ୍ତ୍ରଣ ଦେଇଛନ୍ତି, ଯଜ୍ଞ ଦେଖିବାକୁ ଆମେ ଯାଉଛୁ, ତୁ ଆମ ସାଙ୍ଗରେ ଯିବୁ ଆ।
ଓ ଯଜ୍ଞ ଦେଖିବାକୁ ତମେ ଯାଉଛ?
ହଁ, ହଁ,
ବାପା କଲେ ଯଜ୍ଞ, ମତେ କେମିତି ପଚାରିଲେନି, ନିମନ୍ତ୍ରଣ ଦେଲେନି?
କାଳେ ବାଉଳାରେ, ହଁ,
ଅବଶ୍ୟ ନିମନ୍ତ୍ରଣ ନଦେଲେ ଚଳିବ, ପଦେ ତ କହିଦେଇଥାନ୍ତେ ଝିଅ ଯିବୁ ବୋଲି ଜୋଇଁକି ନେଇକିରି।
କାଳେ ବାପାଙ୍କର ଖିଆଲ ନଥିବ, ଆମ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଛନ୍ତି, ତୁ ଆମ ସାଙ୍ଗରେ ଯିବୁ ଆ, ଯଜ୍ଞ ଦେଖିକିରି ପୁଣି ଆସିବୁ ଫେରିକି। ଆଉ କଣ ଅଛି?
ନାଇଁ, ସେମିତି ହବନି।
ଆଉ କଣ?
ତମେ ଜାଣିବା ଉଚିତ, ମୁଁ ଯଦି ମୋ ସ୍ୱାମୀ ଶିବଙ୍କୁ ନ ଜଣେଇକିରି ପଳେଇବି, କେତେ ବଡ ଅବମାନନା ହବ ସ୍ୱାମୀଙ୍କି।
ଆଜ୍ଞା। ହଁ, ଆରେ ହରି।
ଲୋକ କୁହା ବଚନ ଭିତରେ ପ୍ରବାଦ ବଚନରେ ମା ମାନେ ଶିକ୍ଷା ଅଛି।
ଆଜ୍ଞା।
ଚୁଡ଼ା ମୁଢି ଯେତେ ଭାତର ତଳେ, ବାପା ଭାଇ ଯେତେ କାଚର ତଳେ।
କାଚର ତଳେ।
ବାପା ଭାଇ ହଜାରେ ହେଲେ କଣ ହବ, ସ୍ୱାମୀଙ୍କର ଯୋଉ ଅବସ୍ଥା ରହିଛି, ସ୍ୱାମୀ ଯୋଉ ଅବସ୍ଥାରେ ଅଛନ୍ତି, ବାପାଙ୍କର ସୁଖ ଦେଇପାରିବେ, ଭାଇଙ୍କର ସୁଖ ଦେଇପାରିବେ, ମାଙ୍କ ଭଳି ସ୍ନେହ ଦେଇପାରିବେ।
ହଁ ଆଜ୍ଞା। ବାବା। ହଁ ହଁ,
ତିନିଟା ଜିନିଷ ଗୋଟିଏ ଜାଗାରେ ମିଳେ, ସେ ସ୍ୱାମୀ।
ବାପା।
ଇଏ କଥାକୁ ମନା କଲେ ସେ ଥାଉ ରଖିଥାଉ। ଶତ୍ରୁଘ୍ନ ଖାଲି ସେତିକି ନୁହେଁ, ଆହୁରି ବି ଲୋକେ କହନ୍ତି, ଯଦି ପାଇଥବ ଘଇତା ବୁକୁ, ସଜ ହେଇଥବ ବାପ ଘରକୁ।
ଆଜ୍ଞା। ଆଉ କଣ? କଣ ବା? ହଁ, ବାପ ଘରକୁ।
ବୁଝିହଉଛି?
ହଁ,
ସ୍ୱାମୀଙ୍କର ବିନା ନିର୍ଦ୍ଦେଶରେ ବାପ ଘରକୁ ଯାଇ ହବନି।
ନାଇଁ, ବିଲକୁଲ ଯାଇ ହବନି।
ଝିଅ ନା ସତୀ କେମିତି ଶିକ୍ଷା ଦେଲେ ଦେଖନ୍ତୁ ଭଉଣୀ ମାନଙ୍କୁ।
ଆ ବାବା ଭଉଣୀ ମାନଙ୍କୁ।
ସବୁ ଭଉଣୀ ମାନେ ଫେରିଲେ, କହିଲେ ତାହେଲେ ଠିକ ଅଛି, ତୋ ସ୍ୱାମୀ ଶିବଙ୍କୁ କହି ତୁ ଯିବୁ।
ଆଚ୍ଛା, ହଁ, ଭଉଣୀ ମାନେ ଆସ, ଆମର ଯିବା ଆସ।
ଏମାନେ ଯିବା ପରେ କହିଲେ ମନ ଦୁଃଖେ ବସିଛନ୍ତି ସଖୀ ସେହିଠାରେ ଶିବ ପହଞ୍ଚିଲେ।
ହଁ,
କାହିଁ ପାଇଁ ତୁମେ ଦୁଃଖରେ ବସିଛ, ଏ କଥା ଶିବ ବୋଇଲେ। ଶତ୍ରୁଘ୍ନ ଶିବ ଆସି ପହଞ୍ଚିକିରି ଦେଖିଲେ ସତୀ ମନ ଦୁଃଖରେ ବସିଛନ୍ତି। ଡାକିଲେ, ସତୀ କାହିଁକି ମନ ଦୁଃଖରେ ବସିଛ? ସେ କିଛି ଉତ୍ତର ଦଉନାହାନ୍ତି। ସତୀ କିଏ ହବ କି ତମ ଭିତରେ?
ମଲା ମୁଁ ଦେବି ଆଉ କିଏ ହବ?
ତୁ ସତୀ ହବୁ?
ହଁ,
ଆଚ୍ଛା, କାହିଁକି ମନ ଦୁଃଖରେ ବସିଛ କହ।
ଏ ସ୍ୱାମୀ, ବାପା ଆମର ଯଜ୍ଞ କରୁଛନ୍ତି, ସବୁ ଭଉଣୀ ମାନଙ୍କୁ ନିମନ୍ତ୍ରଣ ଦେଲେ, ଆମକୁ କାହିଁ ନିମନ୍ତ୍ରଣ ଦେଇନାହାନ୍ତି କହିଲେ?
ଆସ୍ତେ ଆସ୍ତେ। ମାନେ
ବାବା ଆମର ଯଜ୍ଞ କରୁଛନ୍ତି, ସବୁ ଭଉଣୀ ମାନଙ୍କୁ ନିମନ୍ତ୍ରଣ ଦେଲେ, ଆମକୁ କାହିଁ ନିମନ୍ତ୍ରଣ ଦେଇନାହାନ୍ତି? ବୁଝିପାରୁଛ ନା ନାଇଁ ବୁଝିପାରୁନ? ହଁ, ହଁ,
ତମ ବାପା ଏବେ ଯଜ୍ଞ କରୁଛନ୍ତି, କାହିଁ ମୁଁ ତ ଜାଣିନି,
ମଲା ତମେ କେମିତି ଜାଣିଥାନ୍ତ? ତମ ଭଉଣୀ ମାନେ ସବୁ ଯଜ୍ଞ ଦେଖିବାକୁ ଯାଉଛନ୍ତି, ମତେ ଡାକୁଥିଲେ, ମୁଁ ମନା କଲି।
ତମେ କେମିତି ଜାଣିଲ? ଠିକ କରିଛ।
ଆଚ୍ଛା,
ଯୋଉ ଜାଗାରେ ନିମନ୍ତ୍ରଣ ନାହିଁ ସେଠିକି ଯିବା କଥା ନୁହେଁ, କିନ୍ତୁ ବାପା ଯେତେବେଳେ ଯଜ୍ଞ କରୁଛନ୍ତି ସେ ଜାଗାକୁ ତମେ ଯାଇପାରିବ।
ହଁ, ଆଚ୍ଛା, ହଁ, ଆଚ୍ଛା,
କହିଲେ ମାତୁ ପିତୁ ଗୁରୁ ସ୍ୱାମୀ କି ଗେହା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ଯାଇଅ ବିନା ବୋଲାଉନ ସନ୍ଦେହ,
ସଙ୍କଟ ମୋଚନ ଜୟ ହନୁମାନ।
ତଦପି ବିରୋଧ ମାନ ଯହି କୋଇ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ତାହ ଗଏ କଲ୍ୟାଣୁ ନା ହୋଇ।
ସଙ୍କଟ ମୋଚନ ଜୟ ହନୁମାନ।
ଯଦି ସ୍ତ୍ରୀ ଯିବ ସ୍ୱାମୀଙ୍କ ଘରକୁ 4 ମାସ ପରେ ଯାଉ କି 5 ମାସ ପରେ ଯାଉ, ବିନା ନିମନ୍ତ୍ରଣରେ ଯାଇପାରିବ।
ହଁ ଆଜ୍ଞା, ହଁ,
ଗୁରୁଙ୍କ ଘରକୁ ଛାତ୍ରଛାତ୍ରୀ ବିନା ନିମନ୍ତ୍ରଣରେ ଯାଇପାରିବେ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। କଣ ନା କହ? ଦିବ୍ୟଂ ଜ୍ୟୋତି କି ଭଗବାନ ଶତେ ବର୍ଷ ପରମାୟୁ ଦିଅନ୍ତୁ। ଜୀବନ ଜ୍ୟୋତି, ଆଚ୍ଛା ହଉ ଚଳିବ। ଜୀବନ ଜ୍ୟୋତି କି ଭଗବାନ ଶତେ ବର୍ଷ ପରମାୟୁ ଦିଅନ୍ତୁ, ଭଲ ବୁଦ୍ଧି ବିଦ୍ୟା ଦିଅନ୍ତୁ, ଶରୀର ତାର ସୁଖ ରହୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦ କବାର।
ବୋଲ ହରି ବୋଲ।
ଶତ୍ରୁଘ୍ନ ତୁ ଦେ, ତାଙ୍କୁ ଦେ।
ଆଜ୍ଞା,
ହଁ ହଉ, ଏ ସେଇଠି ଅଛି ପରା। ଆରେ ସତୀ ଯେତେବେଳେ ସ୍ୱାମୀକି କହିଲେ, ଶିବ କହିଲେ ସତୀ କୋଉ କୋଉ ଜାଗାକୁ ବିନା ନିମନ୍ତ୍ରଣରେ ଯାଇପାରିବ? ସ୍ତ୍ରୀ ଯାଇପାରିବ ସ୍ୱାମୀ ଘରକୁ, ଶିଷ୍ୟ ଶିଷ୍ୟା ଗୁରୁଙ୍କ ଘରକୁ ଯାଇପାରିବେ, କିନ୍ତୁ ଯଦି କେହି ବିରୋଧ କଲା ସେଠିକି ଯିବା କଥା ନୁହେଁ।
ଆଜ୍ଞା, ନା, ବିଲକୁଲ ସେଠିକି ଯିବ ନାହିଁ
ଅବଶ୍ୟ ଜଣେ ଲୋକକୁ କୁହା ହେଇନି ବାଉଳାର ସେଠିକି ଗଲେ ତମେ ମଙ୍ଗଳ ହବ।
ଆଜ୍ଞା। ହଁ,
ଯଦି କିଏ ବିରୋଧ କରୁଛି, ମନା କରୁଛି, କି ସେ ତମର ବିରୋଧୀ ଦଳର ଲୋକ, ରାଗରେ ତମକୁ ନିମନ୍ତ୍ରଣ ଦେଇନି, ସେ ଜାଗାକୁ ଗଲେ ତମେ ଅପମାନ ପାଇବ।
ମନା କଲା ଆଜ୍ଞା। ହଁ
ଯେତେବେଳେ ଶିବ ଏତକ ଶୁଣିଲେ, କହିଲେ ସତୀ ଏଥର ବୁଝିଲଟି ନା ତମ ବାପା କାହିଁକି ଆମକୁ ନିମନ୍ତ୍ରଣ ଦେଇନାହାନ୍ତି, ଆଗ ଶୁଣ।
ହଁ ହଁ, ଆଚ୍ଛା, କହୁନାହାନ୍ତି।
ବ୍ରହ୍ମ ସଭା ହାମ ସନ ଦୁଃଖ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ବ୍ରହ୍ମ ସଭା ହାମ ସନ ଦୁଃଖ ମାନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ତେହିତେ ଆଜହୁ କରହି ଅପମାନା।
ସଙ୍କଟ ମୋଚନ ଜୟ ହନୁମାନ।
ବ୍ରହ୍ମାଙ୍କ ପୁରରେ ଗୋଟିଏ ସଭା ହଉଥିଲା, ସେଇ ସଭାରେ ମୁଁ ଥିଲି ସଭାପତି।
ଆଚ୍ଛା
କିନ୍ତୁ ତମ ବାପା ଯେତେବେଳେ ସଭାକୁ ଆସିଲେ ସମସ୍ତେ ପ୍ରଣାମ କଲେ, ବିଷ୍ଣୁ ଏବଂ ବ୍ରହ୍ମାଙ୍କୁ ଛାଡ଼ି। ମୁଁ ଯେହେତୁ ସଭାପତି ପଦରେ ଥିଲି, ଆସନର ଅମର୍ଯ୍ୟାଦା ହବ ବୋଲି ତମ ବାପାଙ୍କୁ ଲୋକାଚାର ମତରେ ପ୍ରଣାମ କଲିନି, କିନ୍ତୁ ଶାସ୍ତ୍ରାଚାର ଅନୁସାରେ ପ୍ରଣାମ କରିଛି।
ଆଜ୍ଞା, ଆଚ୍ଛା, ହଁ, ମୁଣ୍ଡିଆ ମାରିଲି
ଶାସ୍ତ୍ର କହିଛନ୍ତି ଯଦି ଜଣେ ସାଧୁକୁ ସାଧୁ ଦେଖେ କେମିତି ପ୍ରଣାମ କରିବ?
ଆଜ୍ଞା। ସାରି କେମିତିକା?
ହୃଦୟ ସ୍ଥିତ ନାରାୟଣକୁ ଧ୍ୟାନ କରିବ, ନମୋ ନାରାୟଣ ନମୋ ନାରାୟଣ କହିବ। ମୁଁ ଏ ନିୟମ ପ୍ରଣୟନ କରିଛି, କିନ୍ତୁ ତମ ବାପା ତ ଯୋଗୀ ନୁହଁ, ଜଣେ ସଂସାରୀ ଲୋକ, ଇଏ ଯୋଗୀ ମୁନି ଋଷିଙ୍କର ପ୍ରଣାମ କୁଆଡେ ବୁଝିବେ? ଏଇଥିପାଇଁ କି ତାଙ୍କର ରାଗ ହେଇଗଲା। ସତୀ କହିଲେ ତମେ କେମିତି ବାପାଙ୍କୁ ମୁଣ୍ଡିଆ ମାରିଲନି, ତମେ ସଭାପତି ହ, କଣ ଅସୁବିଧା ହଉଛି?
ହଁ ହଁ, ତମେ ମୁଣ୍ଡିଆ ମାରିବା କଥା
ଯେତେବେଳେ ଶ୍ୱଶୁର ଆସିଲେ ସଭାକୁ ତମେ ନମସ୍କାର ହବା କଥା ନୁହଁ?
ଆଜ୍ଞା। କି କଥା ଆଜ୍ଞା, ଶ୍ୱଶୁର ହେଇକିରି ମୁଣ୍ଡିଆ ମାରିବା କଥା ନା?
ସବୁ ପଣ୍ଡିତ ମାନେ ମା ମାନେ ଶୁଣନ୍ତୁ, ଏଠି ଶିବ ମନା କଲେ, କହିଲେ ଦେବାଳୟେ ସଭା ମଧ୍ୟେ ସ୍ନାନେ ଚ ଦନ୍ତ ଧାବନେ ବିବାହେ ପ୍ରେତ କର୍ମାଣି ନମସ୍କାର ବିବର୍ଜୟେତ।
ହଁ
କୋଉ କୋଉ ଜାଗାରେ ନମସ୍କାର ହବନି ବୋଲି ପଦ୍ମ ପୁରାଣରେ ବ୍ୟାସଦେବ ଲେଖିଛନ୍ତି।
ଆଜ୍ଞା,
ଏଠି ଶିବ କହିଲେ ଶୁଣ ପାର୍ବତୀ, ଏ ସତୀ, ସତୀ ଶୁଣ, ମୁଁ କାହିଁକି ତମ ବାପାଙ୍କୁ ପ୍ରଣାମ କଲିନି।
ହଁ,
ଦେବାଳୟେ ଦେବତା ମନ୍ଦିରରେ ତମେ ଥବ, ତମ ପାଖକୁ ଯଦି କିଏ ଗୁରୁଜନ ଗଲେ, ଯେହେତୁ ଜଗତର ଗୁରୁ ଅଛନ୍ତି ସେଠି, ଭଗବାନ ବିଶ୍ୱ ପିତା, ତାଙ୍କୁ ଅବମାନନା ହବ ତମେ ଯଦି ଅନ୍ୟ ଲୋକକୁ ମୁଣ୍ଡିଆ ମାରିଲ।
ମନ୍ଦିର ଭିତରେ ଆରେ ବାପା, ବିଲକୁଲ ମନ୍ଦିର ଭିତରେ କାହାକୁ ମୁଣ୍ଡିଆ ମାରିବ ନାହିଁ।
ସଭା ମଧ୍ୟେ, ଏଇଟା ଆପଣଙ୍କର ଗୋଟେ ସଭା ହଉଛି, ଇଏ ସଭା ଭିତରେ ଯଦି କେହି ଲୋକ ଆସିଲେ ଶ୍ୱଶୁରଙ୍କୁ ଅବମାନନା କରିବେନି ବୋଲି ମୁଣ୍ଡିଆ ମାରିବେ, ତାହେଲେ ଅନ୍ୟମାନେ ଗୁରୁଜନ ତାଙ୍କ ପାଖରେ ଥିବେ, ଶ୍ୱଶୁରଙ୍କ ଠାରୁ ବୟସ୍କ ଲୋକ, ତାଙ୍କୁ ଅବମାନନା ହେଲା ନା?
ହଁ, ସଫା ଚାଲିଛି ଆଜ୍ଞା। ହଁ, ନିଶ୍ଚିତ, ହଁ, ନିଶ୍ଚିତ।
ସମସ୍ତଙ୍କୁ ଗୋଟି ଗୋଟି କରି ମୁଣ୍ଡିଆ ମାରି, ଯଦି ଜୋଇଁର ମୁଣ୍ଡିଆ ମାରିବା କଥା ଏକା ବେଳକେ ସଭା ପାଖରେ ଠିଆ ହେଇକିରି ସମସ୍ତ ଲୋକମାନଙ୍କୁ ମୁଣ୍ଡିଆ ମାରିବ,
ତାହେଲେ କଣ କରିବ? ହଁ ହଁ, ଗୋଟିଏ ଗୋଟିଏ ନମସ୍କାର ହେଇଯିବ।
ବୁଝି ହଉଛି?
ହଁ
ତେଣୁ ଏଠି ଦେବାଳୟ ସଭା ମଧ୍ୟ ସ୍ନାନେ, ଆପଣ ଗାଧେଇବେ ବୋଲି ପାଣିରେ ପଶୁଛନ୍ତି, ଯଦି କେହି ଗୁରୁଜନ ଆସିଲେ ତାହେଲେ ନମସ୍କାର କରିପାରିବେନି।
ହଁ ଆଜ୍ଞା, ନା, ପାଟି ଖାଲି ଭଣ ଭଣ ଗନ୍ଧଉଥିବ, ବିଲକୁଲ ନମସ୍କାର ହେଇଯିବ ଆଜ୍ଞା।
ଦନ୍ତଧାବନେ, ଆପଣ ଦାନ୍ତ ଘଷୁଛନ୍ତି, କିଏ ଆସିଲେ ନମସ୍କାର ହେଇପାରିବେନି।
ନା।
ପ୍ରେତ କର୍ମଣି ବିବାହ କାର୍ଯ୍ୟରେ ସମସ୍ତେ ବନ୍ଧୁବାନ୍ଧବ ଆସୁଛନ୍ତି ବିବାହ ବେଦୀ ପାଖରେ, କେହି କାହାକୁ ନମସ୍କାର ହବନି।
ଆଜ୍ଞା। ହଁ। ହଁ, ନମସ୍କାର କରିବ ନାହିଁ।
ପ୍ରେତ କ୍ରିୟା ଧରିଛ, କାହାକୁ ନମସ୍କାର ହବନି।
ଆଜ୍ଞା, ନମସ୍କାର କରିବ ନାହିଁ।
ମୁଁ ଦେବାଳୟ ସଭା ମଧ୍ୟେ, ମାନେ ଶିବ କହୁଛନ୍ତି ସତୀଙ୍କି, ଗୋଟା ସଭା ଭିତରେ ମୁଁ ପୁଣି ସଭାପତି, କେମିତି ନମସ୍କାର ହେଇଥାନ୍ତି?
ହୁଁ। ଆହା।
ପୁଣି ଆସନ ସ୍ୱରୂପ ଜଗତେ ଶ୍ରେଷ୍ଠତର ପ୍ରମାଣ, ଆସନର ଅମର୍ଯ୍ୟାଦା ହବ, ଏଇଟା ବଡ ଭୁଲ ହବ। ତଥାପି ସତୀ ଛାଡୁନାହାନ୍ତି।
ଆଜ୍ଞା।
ସତୀ କହୁଛନ୍ତି ସ୍ୱାମୀ, ତାହେଲେ ଏ ନିୟମରେ ଯଦି ନହେଲା, ତମେ ତ ଜାଣିଆ ଶୁଣିଆ ଲୋକ, ବାହାରକୁ ଆସି ବାପାଙ୍କୁ ଡାକିକି ଟିକେ ମୁଣ୍ଡିଆ ମାରି ଦେଇଥାନ୍ତ।
ଆହା। ଆଜ୍ଞା। ହଁ ହଁ। ନାଇଁ ନାଇଁ, ଏଇଟା ତମର ମସ୍ତ ବଡ ଭୁଲ ନା ନାଇଁ କୁହ? ତମେ ଜୁଆଇଁ ଶ୍ୱଶୁରଙ୍କୁ କେମିତି ମୁଣ୍ଡିଆ ମାରିଲନି? ଯଦି ସେଠି ନହେଲା ଡାକିକି ତ ଏଠି ବାହାରେ ମୁଣ୍ଡିଆ ମାରି ପାରିଥାନ୍ତ ନା।
ସଭା ଭିତରେ ସଭା ବନ୍ଦ କରିକିରି ମୁଁ ଡାକିବି?
ହଁ। ନାଇଁ ନାଇଁ, ଯେମିତିକା।
ଯଦି ବା ଡାକିବି, ତମ ବାପା ମୋ ଠାରୁ ବୟସରେ କେତେ କମ ତମେ ଜାଣିଛଟି?
ଆଜ୍ଞା। କଣ? ମାନେ ବୟସରେ କମ।
ମୁଁ ଯଦି ତମ ବାପାଙ୍କୁ ମୁଣ୍ଡିଆ ମାରିବି, ତମ ବାପାଙ୍କର ଆୟୁଷ ସରିଯିବ।
କଣ ହେଲା? ଭଲ ଭଲ ତମେ କହୁଛ।
ଶୁଣ, ଶାସ୍ତ୍ରରେ ଲେଖା ହେଇଛି, ବୋଲେ ଅପକୃଷ୍ଟ ତମ ଜନ୍ତୌ ମହତ ବି ବିହିତା ନତି ଆୟୁ ଶ୍ରିୟ ଯଶୋ ଧର୍ମ ତସ୍ୟ ନାସ୍ତି ସଂଶୟ।
ଆଜ୍ଞା।
ଅପକୃଷ୍ଟତମ, କମ ବୟସ୍କ ଲୋକ ଯଦି ଜଣେ ଅଧିକ ବୟସ୍କ ଲୋକଙ୍କୁ ପ୍ରଣାମ କରେ, ତାଙ୍କର ଆୟୁ, ଶ୍ରିୟ, ଯଶ, ଧର୍ମ ଚାରିଟା ଜିନିଷ ନଷ୍ଟ ହେଇଯିବ।
ଆଜ୍ଞା। ଆଚ୍ଛା। କଣ ହବ? ହଁ। ପ୍ରିୟ ଯଶ ନଷ୍ଟ ହେଇଯିବ। ବାପା ନମସ୍କାର କଲା ମାନେ।
ତମ ବାପା ମୋ ଠାରୁ କେତେ କମ ବୟସ ପତା ନାହିଁ, ହିସାବ ବି ନାହିଁ।
କଣ ବା? ମାନେ ଜୋଇଁଙ୍କ ଠାରୁ ଶ୍ୱଶୁର ବୟସରେ କମ।
ତାପରେ ତମେ ଜାଣିବା ଉଚିତ କିଏ କାହାକୁ ନମସ୍କାର ହବା ଉଚିତ ନ ହବା ଉଚିତ।
ହଁ। ଏମିତି ଆ ଭିତରେ ଅଛି।
ହଁ, କହିଲେ ମାତୃଭଗ୍ନୀ କନିଷ୍ଠାଚ ଖୁଲ୍ୟତାତସ୍ତୁ ମାତୁଳ ଶ୍ୱଶୁରସ୍ତୁ ବୟହୀନ ନମସ୍କାର ବିବର୍ଜୟେତ।
ଆଉ ତାହେଲେ କହୁନାହାନ୍ତି କେମିତି କାହାକୁ ନମସ୍କାର।
ମହର୍ଷି କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରରେ ପଣ୍ଡିତ ମାନେ ମା ମାନେ ଲେଖା ହେଇଛି,
ଆଜ୍ଞା।
ଖୁଲ୍ୟ ତାତସ୍ତୁ ମାତୁଳ ମାତୃଭଗ୍ନୀ କନିଷ୍ଠାଚ, ମାଙ୍କର ଭଉଣୀ ସମାନେ ମାଉସୀ, ମାଉସୀ ଯଦି ପୁତୁରା ଠାରୁ ବୟସରେ କମ, ସେ ଜାଗାରେ ପୁତୁରା ମାଉସୀ କି ନମସ୍କାର କରିପାରିବ ନାହିଁ।
ଆଜ୍ଞା। ହଁ। ହଁ। ମାଉସୀ ମାଉସୀ। ଏ ବାପା, ସେଠି ନମସ୍କାର କରିବ ନାହିଁ। ହଁ।
ଖୁଲ୍ୟତାତ କକେଇ ଯଦି ପୁତୁରା ଠାରୁ ବୟସରେ କମ, କକେଇକି ପୁତୁରା ପ୍ରଣାମ କରିବନି, ଯେହେତୁ ସେ ଅଧିକ ବୟସ, ବୁଝିଗଲା?
ଆଜ୍ଞା। କଣ ବୟସ କଣ? ଆଚ୍ଛା। ହଁ। ଆଜ୍ଞା।
ଖୁଲ୍ୟ ତାତସ୍ତୁ ମାତୁଳ, ମାମୁଁ ଯଦି ତମ ଠାରୁ ବୟସରେ କମ, ତମେ ତାଙ୍କୁ ବି ନମସ୍କାର କରିପାରିବନି।
ଆଜ୍ଞା। କମ। ନମସ୍କାର କରିବ ନାହିଁ।
ଶ୍ୱଶୁରସ୍ତୁ ବୟହୀନ, ଶ୍ୱଶୁର ଯଦି ବୟସରେ କମ, ତାଙ୍କୁ ବି ନମସ୍କାର କରିବ ନାହିଁ।
ଆଜ୍ଞା। ହଁ। ଆଜ୍ଞା, ସବୁ ଚକ ଫେଜ ଧଇଲା, ଏ ଫେଜ ବିଲକୁଲ ଧଇଲା ନାହିଁ। ଶ୍ୱଶୁର କେମିତି ବୟସରେ ଜୋଇଁ ଠାରୁ କମ ହବ କହିଲେ ସାରେ? ଏଇଟା କଣ ଠିକ ହଉଛି?
କାହିଁ, ତୋର କଣ ଅସୁବିଧା ହଉଛି?
ନାଇଁ ନାଇଁ, ଶ୍ୱଶୁର କେତେ ବୟସର ହେଲେ ତା ଝିଅକୁ ଜନ୍ମ କଲେ ସେ ଯାଇ ଜୋଇଁ ଖୋଜିବ। ଆଉ ଜୋଇଁ କେମିତି କଣ କହୁଛ, ମୁଁ ତ କିଛି ଆପଣଙ୍କ କଥା ଜାଣିପାରୁନି।
ଆରେ ଓଲା, ତତେ ବୟସ କେତେ ହେଲା?
ଆଜ୍ଞା। ମତେ ହେଲା ଆଜ୍ଞା 52 ବର୍ଷ।
ତତେ 52 ବର୍ଷ ତ ହେଲାଣି।
ହଁ।
ଧରି ନିଅନ୍ତୁ ଜଣେ ଲୋକକୁ 40 ବର୍ଷ, ସିଏ 25ରେ ବାହା ହେଲା, ତା ଝିଅକୁ 15, ବୁଝି?
40। ହଁ। ଆଜ୍ଞା। ହଁ।
15 ବର୍ଷର ଝିଅ ସିନା ଏବେ ବାହାଘର ଆମେ କରୁନେ, ସେତେବେଳେ 7 ବର୍ଷର ଝିଅ ବି ବାହାଘର ହଉଥିଲେ, ବୁଝିହେଉଛି?
ହଁ। ହୁଁ। ହଁ।
ଧରିନିଅ ତତେ ହେଇଗଲା 45 ବର୍ଷ, ତୋ ଝିଅକୁ 20 ବର୍ଷ ହେଇଥିବ।
ଆଜ୍ଞା। ହଁ, 20।
ତୁ ଗୋଟିଏ ଲୋକକୁ ବାହାଘର କଲୁ, ସେ ଚାକିରି କରିଛି ବୋଲି ବୟସ ତାକୁ ହେଇଯିବ 46, ଚାକିରି କରିଛି ସରକାରୀ ଚାକିରି, ତାର ପ୍ରଥମ ସ୍ତ୍ରୀ ମରିଯାଇଛି ବୋଲି ତୁ ଦ୍ୱିତୀୟ ପକ୍ଷରେ ବାହାଘର କଲୁ,
ହଁ। ଆଜ୍ଞା। 46। ଆଜ୍ଞା। ହଁ। ବାସ ବାସ, ବାହାଘର ହେଲା।
ତାକୁ 46, ତତେ 45, ତାହେଲେ ତୋ ଠାରୁ ସେ ଅଧିକା ବୟସ ହେଲାନି?
ଆଜ୍ଞା। ସବୁ ବାଣ ହେଇଛନ୍ତି ପାଣି ସାରଙ୍କ ପାଲାଟି ମୁଣ୍ଡ କଟେଇଲେ ହବ।
ଏବେ କହୁନୁ, ଆରେ ଦ୍ୱିତୀୟ ପକ୍ଷରେ ତୁ ଗୋଟେ ବାହାଘର କରିବୁ, ତୋ ବୟସ ଜୋଇଁର ବୟସ ଦେଖିବୁ କି?
ଆଜ୍ଞା। ଆଜ୍ଞା। ନାଇଁ।
ଯଦି ବାହାଘର କରିଦେଲୁ ଗରିବ ଲୋକ, ମାନେ ଜୋଇଁ ଠାରୁ ଶ୍ୱଶୁର ବେଶୀ ବୟସ ହଉଛି, ଶ୍ୱଶୁର ଠାରୁ ଜୋଇଁ ହଉନି।
ଆଜ୍ଞା। ମେକଅପ ପୁରା ହେଇଯାଉଛି ଆଜ୍ଞା, ପୁରା ଧାଡି ଧରୁଛି, ମେକଅପ ହଉଛି ଆଉ।
ତାପରେ ମୁଁ ଶିବ, ମୋ ବାପା କିଏ ମୁଁ ଜାଣିନି, ବୁଝିଲୁ?
ହଁ। କଣ କହୁଛ? ହଁ।
ତାତଂ ତାତଂ ସ୍ତତାତଂ କଥୟ ହର କୂଳଂ କୁତଃ ସମ୍ପ୍ରଦାନମ।
ଆଜ୍ଞା। ବାପା।
ମତେ ଯିଏ ପଚାରିବ ମୋ ବାପା ଏପର୍ଯ୍ୟନ୍ତ ମୁଁ ଜାଣିନି କି କହିପାରିବିନି।
ଏ ବାପା ଦେଖିରି।
ନଜାତ ନୈବ ସମ୍ଭୂତಂ ନ ଚ ଜାତି ପରାଭବಂ ନାନା ରୂପ ଧରମ ଦେବ ନ କାରାୟ ନମନ୍ନମ।
ହଁ।
ଶିବଙ୍କର ଧ୍ୟାନରେ ପଣ୍ଡିତ ମାନେ ମା ମାନେ ଆମେ ପଢୁଛୁ।
ଆଜ୍ଞା।
ମୁଁ କୋଉଠୁ ଜନ୍ମ ହେଇଛି ଏପର୍ଯ୍ୟନ୍ତ ଜାଣିନି।
କେହି କହିପାରିବେନି।
ତାମାନେ ମୋ ଠାରୁ ତମ ବାପା ଦକ୍ଷ କେତେ ଦିନର?
ହଁ।
ଖାଲି ଝିଅ ଦେଇଛନ୍ତି ବୋଲି ଶ୍ୱଶୁର, କିନ୍ତୁ ପ୍ରକୃତରେ ତମେ ଜାଣିବା ଉଚିତ, ଜୋଇଁକି ଶ୍ୱଶୁର ସବୁବେଳେ ମୁଣ୍ଡିଆ ମାରିବାକୁ ପଡିବ।
ଆଜ୍ଞା। କଣ? ହଁ। କଣ? ବଢିଆ ପାଲାର ଶିକ୍ଷା ଦେଖେଇଲ ଆଉ।
କାହିଁକି?
ଆଜ୍ଞା, ଜୋଇଁ ପୁଅ ଶ୍ୱଶୁରଙ୍କୁ ଦେଖିବା ମାତ୍ରେ ପାଦ ଧୂଳି ନେଇ ଆଜ୍ଞା ଖାଲି ମସ୍ତକରେ ବୋଳି ହଉ। ମୁଁ ତ ମୋ ଶ୍ୱଶୁରକୁ ଦେଖିଲା ବେଳେ ଖାଲି ବାବା ବାବା ପ୍ରଣାମ, ବାବା ପ୍ରଣାମ ବାବା ଆଜ୍ଞା, ଭକ୍ତିରେ ପୁରା।
ଶତ୍ରୁଘ୍ନ, ଯେତେବେଳେ ପ୍ରଥମେ ଆସିବ ଜୋଇଁ ବରଣ କରିବାକୁ, କିଏ ଶ୍ୱଶୁର ଆସିବେ?
ଆଜ୍ଞା। ଶ୍ୱଶୁର ଆସିବେ।
ଗାଁ ମୁଣ୍ଡରେ ଜୋଇଁ ପହଞ୍ଚିଗଲା, ଶ୍ୱଶୁର ନିଜେ ପଇଡ଼ ପାଣିରେ ନେଇକରି ଜୋଇଁକିର ପାଦ ଧୋଇଦେବେ।
ହଁ, ବରଯାତ୍ରୀ। ହଁ। ହଁ, ସେ ବାହାଘର ବେଳେ ଆଉ।
ବାହାଘର ବେଳେ ପାଦ ଧୋଇବେ ଟି?
ହଁ।
କଣ ପଢିବେ? ନମସ୍ତୁ ଅନନ୍ତାୟ ସହସ୍ର ମୂର୍ତ୍ତയെ।
ଆଜ୍ଞା।
ଏଇ ଶ୍ଲୋକକୁ ପଢି ନାରାୟଣ ସ୍ୱରୂପ ମୁପକଳ୍ପୟାମି, ମୁଁ ତମକୁ ନାରାୟଣ ରୂପରେ କଳ୍ପନା କରୁଛି, ଏହା କହିକିରି ଚନ୍ଦନ ଫୁଲ ଇତ୍ୟାଦି ଦବ।
ହଁ। ବାବା। ହଁ। ବାବା।
ଶ୍ୱଶୁର ପାଦ ଧୋଇକିରି ଏମିତି ଡାକିକିରି ନେବେ ଜୋଇଁ।
ଆଜ୍ଞା।
ଆରେ ମୂର୍ଖ, ତାହେଲେ କିଏ କାହାକୁ ପ୍ରଣାମ କରିବା କଥା କହିଲୁ?
ଆଜ୍ଞା। କଣ ହଉଛି କିରେ କାଶୀ ଭାଇ, ତୋ ମୁଣ୍ଡ ଖଟୁନି ବୋଧେ ପାଲାରେ।
ସବୁବେଳେ ଜୋଇଁକି ଦେଖିବା ମାତ୍ରେ ଶ୍ୱଶୁର ପ୍ରଣାମ କରିବା କଥା।
ହଁ। ଆଜ୍ଞା। ଆଚ୍ଛା।
ଯେ କାହିଁକି ଆମେ ତାଙ୍କୁ କରୁଛେ?
ହଁ, ଶ୍ୱଶୁରକୁ ଦେଖିବା ମାତ୍ରେ ଆମେ ଜୋଇଁ ହେଇ କେମିତି ମୁଣ୍ଡିଆ ମାରୁଛେ।
ଯଦ୍ୟପି ସିଦ୍ଧମ ଲୋକ ବିରୁଦ୍ଧମ ନା ଦରଣୀୟମ ନା ଆଚରଣୀୟମ।
ଆଜ୍ଞା। ବାସ୍। ହଁ।
ଯଦି ଶାସ୍ତ୍ର କହୁଛି ଶ୍ୱଶୁରକୁ ଜୋଇଁ ମୁଣ୍ଡିଆ ମାରିବା କଥା ନୁହେଁ, ଶ୍ୱଶୁରକୁ ଶ୍ୱଶୁର ଜୋଇଁକି ମୁଣ୍ଡିଆ ମାରିବା କଥା, କିନ୍ତୁ ଲୋକ ବିରୁଦ୍ଧମ, ଲୋକମାନେ ନିନ୍ଦା କରିବେ।
ନୁହେଁ। କଥା କଥା। ଆଜ୍ଞା। ହଁ।
ଅରେ ସେ ଝିଅ ଦେଇକିରି ଜୋଇଁ ପାଇଲା, ଇଏ ଏଡେ ବଡ ପାଠୁଆ ଜୋଇଁ ଯେ ଶ୍ୱଶୁରକୁ ମୁଣ୍ଡିଆ ମାରୁଛି,
ଆଜ୍ଞା। ଆରେ ଟିକେ ଦେଖିଲା ମାନେ ଟିକେ ହାତ ଟେକୁନି, କେମିତିକା ଜୋଇଁ ହେ।
ଲୋକ ବିରୁଦ୍ଧ ହବ ବୋଲି ଆମେ ଜୋଇଁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରୁଛେ।
ଆଜ୍ଞା। ସେ ପାଲାରେ ଏଇ ଜିନିଷ ମିଳିବ ନଥିବ।
ଆରେ ଯଦି ନ ମିଳିଲା ନାହିଁ, ତୋର ଆଉ ଶେଷ ଦିନ କାହିଁ ତାଙ୍କୁ କହିବୁ?
ଆଜ୍ଞା। ନାଇଁ, ମୁଁ ଖାଲି ଟିକେ।
ତାଙ୍କ ପାଖରେ ଯାହା ଅଛି ସିଏ କହିଲେ।
ହଁ।
ଆମେ କଷ୍ଟ କରିକିରି ଶିଖିବା ସମାଜ କେମିତି ଶୃଙ୍ଖଳିତ ହବ, ଅନନ୍ତ ଶାସ୍ତ୍ରରୁ କିଛି କିଛି ଗ୍ରହଣ କରି ଜନସମାଜକୁ କେମିତି ଚେତନ ତତ୍ତ୍ୱ ଭିତରେ ପୂରେଇ ଦେବା।
ଆଜ୍ଞା। ବାସ୍। ହଁ। ସାବାସ। ହଁ, ଠିକ ନା।
ଆମର ଧର୍ମ ଗାୟକର ଆମ କଥା ଭିତରକୁ ଆ।
ହଁ। ଆସନ୍ତୁ ଆଜ୍ଞା।
ଯେତେବେଳେ ଶିବ କହିଲେ ସତୀଙ୍କି ଏମିତିଆ, ସତୀ ବୁଝିଗଲେ, କହିଲେ ଆଚ୍ଛା ଠିକ ଅଛି, ଏବେ ମୁଁ ପଚାରିବି, ଆପଣଙ୍କର ତ ଭୁଲ ନାହିଁ, ବାପା କାହିଁକି ଆପଣଙ୍କୁ ନିମନ୍ତ୍ରଣ ଦେଲେନି?
ହୁଁ। ଆଚ୍ଛା। ହଁ। ହଁ, ଠିକ। ହଁ। ନା, ବିଲକୁଲ ଭୁଲ ନାହିଁ। ହଁ, ଯାଇକିରି ମୁଁ ବାପାଙ୍କୁ ଟିକେ ଖାଲି ପଚାରିବି, ମତେ ଟିକେ ଅନୁମତି ଦିଅନ୍ତୁ, ମୁଁ ଯିବି।
ଶତ୍ରୁଘ୍ନ, ନନ୍ଦୀ ଭୃଙ୍ଗିକି ଡାକିଲେ କିଏ?
ଆଜ୍ଞା।
ଶିବ। କହିଲେ ଆରେ ନନ୍ଦୀ
ହଁ।
ଆଜ୍ଞା।
ଭୃଙ୍ଗୀ, ଗୋଟା କାମ କର, ମା ସତୀଙ୍କି ସାଙ୍ଗରେ ନବ, ସାଙ୍ଗରେ ନେଇକିରି ସାଙ୍ଗରେ ଆଣିକିରି ଆସିବ।
ଆଜ୍ଞା। କଣ କରିବୁ? ହଁ। କୁଆଡେ ନବୁ?
କୁଆଡେ?
ଅଜା ଘରକୁ ଯିବ।
ହଁ।
ଆଚ୍ଛା।
କୁଆଡେ ଯିବ ଜାଣିପାରୁନା?
ହଁ।
ମାମୁଁ ଘରକୁ?
ମାମୁଁ ନୁହଁ, ଅଜା ଘରକୁ।
ଆଚ୍ଛା, ଅଜା ଘରକୁ ଯିବୁ।
ଆଜ୍ଞା, ସିଏ ପଚାରୁଛି ମା ତ ଯିବେ, ଆମେ କାହିଁ ତାଙ୍କ ସାଙ୍ଗରେ ଯିବୁ, ଭେଜା ଖଟି ଯିବୁ କିନ୍ତୁ ପାଉନି।
ବାସ୍ ବାସ୍ ବାସ୍।
ଜାଣିପାରୁନା?
ହଁ।
ମନେ ରଖିବାକୁ ପଡିବ।
ଆଜ୍ଞା।
କଣ?
ଲୋକଯାତ୍ରାୟାଂ, ଯଦି କେହି ଲୋକଯାତ୍ରାକୁ ପଠଉଛନ୍ତି ସ୍ତ୍ରୀ କି, କେମିତି ପଠେଇବ?
ହଁ। କେମିତିକା?
ନିଜ ବନ୍ଧୁବାନ୍ଧବ ପୁଅ ପୁତୁରା ହାତରେ ପଠେଇବ।
ହୁଁ।
ସେଇଥିପାଇଁ କି ଗୋଟିଏ କଥା ଅଛି, watch wife torch pen, not gift to other men.
ହଁ। ହଁ, ଓଡିଆ।
Pen ଯଦି ତମକୁ କିଏ ମାଗୁଛି, ତମେ ଦେଲ, ଆଉ ପେନ୍ ଫେରିବନି, ଯଦି ଫେରିବ ଭାଙ୍ଗି ଯାଇଥିବ।
କଣ କରିବ? ହଁ। ହଁ। ଗୋଟା କୁଆଡେ ହେଲେ କଣ ଖୁଣ ହେଇଥିବ।
ଘଣ୍ଟା ତମର ବ୍ୟବହାର ତମେ ଯେମିତି କରୁଛ, ଅନ୍ୟକୁ ଦେଲେ ସିଏ ବ୍ୟବହାରରେ ତ୍ରୁଟି କରି ତାକୁ ଭାଙ୍ଗିଦବ।
ଆଜ୍ଞା। ହଁ। କୁଆଡେ ହେଲେ ଗୋଟା କଣ ଛିଟିକି ଥବ ଆଉ।
ଟର୍ଚ୍ଚ ଲାଇଟ୍ ଇଏ ଯାହା, ୱାଇଫ କହିଲେ ସ୍ତ୍ରୀ, ସ୍ତ୍ରୀ କି ଯଦି ଅନ୍ୟ ଜାଗାକୁ ପଠେଇବ, ଇଏ ଏକୁଟିଆ ପଠେଇବ, ଭ୍ରଷ୍ଟା ମୁଷ୍ଟାଚ ଚୁମ୍ବିତା, ସିଏ ମଧ୍ୟ ଅବାଟକୁ ଯାଇକିରି ଫେରିବ।
ଆଜ୍ଞା। ହଁ। ୱାଇଫ। କଣ କରିବ? ହଁ। ଆଜ୍ଞା। ନାଇଁ, ଭଲ ପାଲାରୁ ଶିକ୍ଷା ଦଉଛ ମତେ ଆଉ।
ଆରେ ବୋକା,
ନାଇଁ, ମୁଁ ଏଇନେ ପାଲାକୁ ଆସିଛି ଆଜ୍ଞା। ମୋ ଘର ପାଖ ସାହି ପଡ଼ିଶା କିଏ ଅସୁବିଧା ହେଲେ ମୋ ସ୍ତ୍ରୀକି ନେଇକି ଯିବେନି ୟା ବୋଲି କଣ ମୁଁ ତାକୁ ଜଗିକିରି ସଦାବେଳେ ହରଦମ ରହିଛି?
ଆରେ ମୂର୍ଖ, କୁଆଡେ ନେଇକିରି ଯିବେ?
ଆଜ୍ଞା।
ଯଦି ତୋ ସ୍ତ୍ରୀ ଯିବ ବଜାରକୁ, ପୁଅ ସାଙ୍ଗରେ ଯିବ, ନହେଲେ ତା ଭାଇକି ଡାକିକିରି ଯିବ, ନହେଲେ ତୋ ଭାଇ ଯଦି ଥିବେ ତାଙ୍କ ସାଙ୍ଗରେ ପଠେଇବୁ।
ହଁ। ହଁ। ମୋ ଓ, ଏମିତି କରିବାକୁ ପଡିବ କାଇଦା ତାହେଲେ ନା?
ଆଉ
ଓ, ବୁଝିପାରୁନା ଏ କଥା। ତମ ବୋଉ ଯେମିତି ମୋ ସାଥିରେ ଯାଏ ବଜାର ବୁଲିବାକୁ, ସେମିତିକା ସେଇ କଥାଟା ପରା ତମ ବୋଉ କଥାଟା ପଡିଛି।
ହଁ। ମାନିବାକୁ ପଡିବ ମୁଣ୍ଡକୁ, ମାନିବାକୁ ପଡିବ ମୁଣ୍ଡକୁ।
ଶତ୍ରୁଘ୍ନ, ଶାସ୍ତ୍ର ସବୁବେଳେ କହିଛି ଜଗ ଜଗ ନାରୀ, ନହେଲେ ଯିଏ ପାଇବ ତାରି।
ଆଜ୍ଞା। ନହେଲେ କଣ ଆ ଭିତରେ?
ଏ କଥା ପ୍ରଥମରୁ କହିଛି।
ହଁ।
ପାଣିକି ବାଗେଇକିରି ନବୁ, ତୋ ବିଲକୁ ଯାଉଥିବ, ଟିକିଏ ଭାଙ୍ଗିଲେ ସାରିକି ଯିବ।
ହଁ। ହୁଁ। ଗଲା, ଅଲଗା ବିଲରେ ମାଡ଼ିବ।
ତେଣୁ ସଦାବେଳେ ଯଦି ଯିଏ ଜଗିଥବ, ପାଣି ହାଣିବୁ ତ ଜଗିବୁ।
ହଁ। ମାମୁଁ, ମାଇଁକି ଟିକେ ଲକ୍ଷ୍ୟ କରିକି ଟିକେ ଜଗ।
ଏବେ କଥା କୋଉଠି ଅଛି?
ଆଜ୍ଞା, ଯାଉଛନ୍ତି ବା ନନ୍ଦୀ ଭୃଙ୍ଗୀଙ୍କ ସାଥେ।
ସେଇଥିପାଇଁ କି ଶିକ୍ଷା ଶିବ ପଠେଇଲେ ନନ୍ଦୀ ଭୃଙ୍ଗିକି, ତମେ ନେଇକିରି ଯାଅ ସତୀକି।
ହୁଁ। ଆଜ୍ଞା। ଆସ ଆସ ଯିବା।
ଏମାନେ ସମସ୍ତେ ଗଲେ। ହଉ, ଦକ୍ଷ ଯଜ୍ଞ ଯାଇ ସର୍ବେ ପ୍ରବେଶ ହୋଇଲେ, ବାପାଙ୍କୁ ଦେଖିଣ ସତୀ ପ୍ରଣାମ କରିଲେ। ସତୀ ଦେବୀ ଗଲେ, ଦକ୍ଷଙ୍କୁ ପ୍ରଣାମ କଲେ, ମୁହଁକୁ ଚାହିଁଲେନି ରାଜା, ଇଆଡ଼ିକି ମୁହଁ ବୁଲେଇକିରି ଦକ୍ଷ ଛିଡା ହେଲେ।
ବାପା ଏଠି ପ୍ରଣାମ ଘେନା କରନ୍ତୁ। ବାବା, ବାବା, ନାଇଁ, ଆପଣ ଏଡ଼େ ବଡ଼ ଯଜ୍ଞ କରୁଛନ୍ତି, ଆମକୁ ନିମନ୍ତ୍ରଣ ଦେଇନାହାନ୍ତି, ମୋ ମନ ଭାରି ଦୁଃଖ ବାବା। ସବୁ ଭଉଣୀମାନେ ସବୁ ବନ୍ଧୁବାନ୍ଧବ ଆସିଲେ, ଅଥଚ ତମ ସାନ ଝିଅ ସତୀ କଥା ଟିକେ ତମର ମନେ କଣ ବାବା? ମୁଁ ତମକୁ ଗନ୍ଧଉଛି ନା କଣ ସାଢେ କୁଆଡେ?
ଅରେ ଝିଅ, ଶୁଣୁ ଶୁଣୁ, ତୋ ଭଳିଆ ଝିଅକୁ ଜନ୍ମ କରି ଆଜି ମୁଁ ସଭା ମଧ୍ୟରେ ଅପମାନିତ ହେଲି।
ହଁ, କଣ ହେଲା ବାବା?
ଦେବସଭାରେ ତୋ ସ୍ୱାମୀ ଏମିତି ଏକ ନଷ୍ଟ ବୋଲିକିରି ମୁଁ ଜାଣିନଥିଲି, ଅଭଦ୍ର।
ଆଜ୍ଞା। ତମେ କଣ ଆଗରୁ ଜାଣିନଥିଲ ଏଇଭଳିଆ?
ସେ ମତେ ସମ୍ମାନ ଦେଇପାରିଲାନି।
ହଁ
କେମିତି ସମ୍ମାନ ଦବ ଯିଏ ମଶାଣିରେ ରହୁଛି, ପାଠଶାଠ କିଛି ପଢିଲାନି, ଲଙ୍ଗଳା ହେଇକିରି ବୁଲୁଛି, ହାଡ଼ ମାଳ ବେକରେ ପକେଇଛି, ତୋ ଭଳିଆ ଝିଅକୁ ତା ହାତରେ ସମର୍ପଣ କରିବାଟା ମୋର ଭୁଲ ହେଇଛି।
ହଁ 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 ହଁ। ନାଇଁ ନାଇଁ, ତମେ ଯେତେବେଳେ ବାହାଘର ଦେଖିବାକୁ ଗଲ ତାଙ୍କ ଘରକୁ, କଣ ଏସବୁ ଜିନିଷ ଜାଣିନଥିଲ ଯେ ମତେ କେମିତି ସେଠି ମେକଅପ୍ କଲ ମ?
ଆରେ ମୂର୍ଖ ପାଳିଆ, ସେମିତିଆ ସତୀ ଭଳିଆ ଝିଅ କହିବନି।
ଆଜ୍ଞା। ଆଚ୍ଛା।
ତେଣୁ ସତୀ କହୁଛନ୍ତି, କୁଳଞ୍ଚ ଶୀଳଞ୍ଚ ବୟସଶ୍ଚ ରୂପಂ ବିଦ୍ୟାଞ୍ଚ ବିତଞ୍ଚ ସନା ତଥାଞ୍ଚ ଏତାନ ଗୁଣ ସପତ ପରୀକ୍ଷ ଦେୟಂ କନ୍ୟା ବୁଧେଇ ସେ ସମଚିନ୍ତନୀୟ।
ହଁ
ଦକ୍ଷ ପ୍ରଜାପତି କହିଲେ, ମୁଁ ଭୁଲ କରିଛି ଏଥିରେ।
ଆଜ୍ଞା। ହଁ।
ଶିବ ଗୋଟା କୋଉ କୂଳର ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି।
ନା, ତମେ ଆଗରୁ ଜାଣିନଥିଲ?
ତାର କୂଳ ଅଛି ନା କ୍ରିୟା ଅଛି?
ନା।
ଏଭଳିଆ ଜୋଇଁ ଯେତେବେଳେ କରିଛି, ସେ ମତେ ନମସ୍କାର ହବ ଦେବସଭାରେ?
ହଁ ହଁ। ନା ନା, ଆଗରୁ ତମେ ଏଗୁଡ଼ା ସବୁ ଜାଣିନଥିଲ।
ଆଚ୍ଛା, ରୂପ ଦେଖିବାକୁ ଅବଶ୍ୟ ଗୋରା, କିନ୍ତୁ ଏତେ ସୁନ୍ଦର ନୁହଁ।
ହଁ। ଗୋରା। ନା।
କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଶିବଙ୍କର ଧ୍ୟାନରେ ଲେଖା ହେଇଛି।
ହଁ। ହୁଁ ହୁଁ। ହଁ, ଲେଖା ଅଛି।
କିନ୍ତୁ ହେଲେ କଣ ହବ, କେତେ ବୟସ ତାର ପତ୍ତା ନାହିଁ।
କଣ ହବ? ନାଇଁ ରେ ବାପା।
ତାପରେ ବିଦ୍ୟା, ଏତେ କଣ ସେ ବିଦ୍ୟାନ ନା ଘର ଦ୍ୱାର ଥିଲେ ସେ ମଶାଣିରେ ଥାନ୍ତା।
ହଁ। ନା, ସେତେ ପାଠ ପଢୁ। ହଁ
ଏଇ ତ୍ରୁଟି ମୁଁ କରିଛି ବୋଲି ଆଜି ଅପମାନ ପାଇଲି।
ହଁ। ନାଇଁ ବାବା, ତମେ ଆଗରୁ କଣ ଏଗୁଡ଼ା ସବୁ ଜାଣିନଥିଲ?
ତୋ ଭଳିଆ ଝିଅ ବି ବଞ୍ଚିକିରି ଯେତିକି ମଲେ ସେତିକି, ତୁ ବରଂ ମରିଯାଏ, ସ୍ଥାନ ଛାଡିକିରି ପଳା।
କଣ କହୁଛ ବାବା? ହଁ
ଶତ୍ରୁଘ୍ନ ସତୀ ଦେଖିଲେ, କହିଲେ ବାପା ପଳେଇବି କୁଆଡେ?
ଆଜ୍ଞା। ହଁ ହଁ।
ଦକ୍ଷ ଶୁକ୍ର ସମ୍ଭବ ଇହ ଦେହି।
ହୁଁ।
ଜଣେ ଶିବଙ୍କୁ ଭଲ ନ ପାଉଥିବା ମଣିଷ ଇଏ ସଂସାରରେ ମରିଲେ ଯେତିକି ବଞ୍ଚିଲେ ସେତିକି।
ଆଜ୍ଞା। ବଞ୍ଚିଲେ ସେ।